କଙ୍କଡ଼ା ଏବେ ଧୁଆ।
କଙ୍କଡ଼ାର ସାଇଜଟା ଭଲ ଅଛି ତ? ଭଲ ସାଇଜ୍, କଙ୍କଡ଼ାର ସାଇଜ୍ ବଢ଼ିଆ ଅଛି। ବାଙ୍ଗାଲୋରରେ ଏମିତି କଙ୍କଡ଼ା ବି ମିଳିପାରେ। ହଁ, ଏବେ କ'ଣ କଲା?
ଲୁଣ ପଡ଼ିଲା।
ଆଚ୍ଛା, ହଉ। ଏଟା ଲୁଣଟା କ'ଣ ମ୍ୟାରିନେସନ୍ ପ୍ରୋସେସ୍ ପାଇଁ ପଡ଼ୁଛି ନା କ'ଣ?
ହଁ।
ଓକେ।
ବର୍ତ୍ତମାନ ହଳଦୀ ପଡ଼ିବ।
ହଳଦୀ ପକା। ହଳଦୀ ଟିକେ ଖଣ୍ଡେ ପଡ଼ିବ ନା କ'ଣ?
ନା ନା, ତା ମେଜରମେଣ୍ଟରେ ପଡ଼ିବ।
ହଉ, ତାପରେ ୟାକୁ ଭଲସେ ୟାକୁ ଗୋଳା ହେବ ନାଇଁ କି?
ମିକ୍ସ କରା।
ହଉ, ଗୋଳା ଯାଉ ତାହେଲେ। କ'ଣ କ'ଣ ସବୁ ପଡ଼ିଲା ଏଥିରେ ସବୁ ତୁମେ ଆଜି
ଆଳୁ ପଡ଼ିବ, ଟମାଟୋ ଗୋଟେ ପଡ଼ିବ, ଆଉ ଅଦା ରସୁଣ ପେଷ୍ଟ।
ହୁଁ। ଏଇଟା କ'ଣ ଏଇଟା?
ଲୁଣ।
ଆଉ ଇଏ କେତେ, ହଳଦୀ କେତେ ରହିଲା?
ଲୁଣ, ଇଏ ହଳଦୀ 1 ସ୍ପୁନ୍।
ହୁଁ, ଏଇଟା କ'ଣ?
ଗରମ ମସଲା 1 ସ୍ପୁନ୍।
ହୁଁ, ଏଇଟା?
ଧନିଆ ପାଉଡ଼ର 1 ସ୍ପୁନ୍।
ଏଇଟା କ'ଣ? ଏଇଟା ଲଙ୍କାଗୁଣ୍ଡ ନାଇଁ?
ଲଙ୍କା ଗୁଣ୍ଡ 1 ସ୍ପୁନ୍।
ଆଉ ଇଏ ମ୍ୟାରିନେସନ୍ ପ୍ରୋସେସ୍ରେ କେତେ କ'ଣ ପଡ଼ିଥିଲା ସବୁ ଲୁଣ, ହଳଦୀ?
1 ସ୍ପୁନ୍ ପଡ଼ିଥିଲା, ଆଉ ଅଳ୍ପ ଟେଷ୍ଟ ପାଇଁ ଟମାଟୋ ଇଏ କରିବା ପାଇଁ ପକେଇବ।
ହଉ, ତାହେଲେ ଆଡ଼ଜଷ୍ଟମେଣ୍ଟ କରି ପକେଇବ, ହେଲା।
ହୁଁ।
ଚଲ, ଷ୍ଟାର୍ଟ କର। ବର୍ତ୍ତମାନ ଆଳୁଟା ଏଇ ସାଇଜ୍ରେ ଆଳୁଟା କଟା ହେବ ନାଇଁ କି? ବର୍ତ୍ତମାନ ଏଇଟା କ'ଣ ମାନେ କଙ୍କଡ଼ା ମସଲା ହେବ ନା କଙ୍କଡ଼ା ତରକାରୀ? କେଉଁଟା ହେବ?
କଙ୍କଡ଼ା ଆଳୁ ଝୋଳ ହବ।
କଙ୍କଡ଼ା ଆଳୁ ଝୋଳ। ହେଁ, ହଉ, ତାହେଲେ କଙ୍କଡ଼ା ଝୋଳ ପାଇଁ ଏଇ ସାଇଜ୍ର ଆଳୁଟାକୁ କାଟାଯିବ ଆଉ ନାଇଁ କି? ହଉ। ଇଏ ଅଦାଟା କଟା ହେଇଛି ନାଇଁ? ଅଦା କେତେ କ'ଣ ପଡ଼ିଲା ଏଇଟା ଅଦା?
1 ଇଞ୍ଚ ଅଦା ପକେଇବ।
ଦେଖିବା କେତେ କେତେ ଟିକେ ପଡ଼ୁଛି ଦେଖିବା।
ଝିଅ ଖାଇବ ନା।
କେତେ ପଡ଼ୁ ଦେଖିବା, ଏତିକି ନା? ହଉ ହଉ, ଠିକ୍ ଅଛି। ମାନେ ମସଲାଟା କମ୍ କରି ରୋଷେଇ କରାଯିବ ଆଉ ନାଇଁ କି?
ଝିଅ ଖାଇବ, ରାଗ ଲାଗିବ ତାକୁ।
ହଉ ହଉ ହଉ। ବାସ୍, ଅଦାଟାକୁ ଏଇ ପିସ୍ରେ କଟା ହେବ। ଛୋଟ ଛୋଟ ପିସ୍ ହେଲେ ଭଲ ଗ୍ରାଇଣ୍ଡ। ଆଚ୍ଛା, ରସୁଣ ହେଲା କେତେ କେତେ ରସୁଣ ପଡ଼ିବ? ଗୋଟାଏ?
7-8 କିଲୋ।
ଆଚ୍ଛା, ଏଇ ରସୁଣ ବଡ଼ ବଡ଼ ରସୁଣ ନାଇଁ? ସେ ବଡ଼ ରସୁଣ ମାନେ ସେଇ 7ରୁ 8 ପାଖୁଡ଼ା ପଡ଼ିବ ଆଉ ନାଇଁ କି?
ହୁଁ।
ଏଇଟା କ'ଣ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରାଯିବ। କେତେଟା ଲଙ୍କା ପଡ଼ିଲା? ଦୁଇଟା?
ଗୋଟେ।
ଗୋଟେ, ଦୁଇଟା ଦେଖା। ଓକେ, ଗୋଟେ ପଡ଼ିଲା। ଓକେ, ତାପରେ ଜିରା। ହଁ, ଟିକେ ପଡ଼ିଲା ଜିରା। ତାପରେ ରସୁଣ, ଅଦା।
ରସୁଣ।
ଏଟା ଭଲସେ ଗୋଟେ ଫାଇନ୍ ପେଷ୍ଟ କରିବାର ଅଛି। ହୁଁ।
Paste ready.
Paste ready ତ? ହଉ, ଗ୍ୟାସ୍ ଲାଗିଲା ବର୍ତ୍ତମାନ। ଓକେ, କଡ଼ାଟା ବର୍ତ୍ତମାନ ଗରମ ହେବ ଭଲସେ। ତେଲ ପଡ଼ିଲେ କ'ଣ ଏଟା ହେବ ଏଟା?
ଆଳୁ ଟିକେ ଭାଜିବା।
ଓକେ। ଆଳୁ ଭଜା ବର୍ତ୍ତମାନ। ଟିକେ ହଳଦୀ ପଡ଼ିଲା, ଆଳୁ ଟିକେ ହଳଦୀ, ଆଉ କ'ଣ ପଡ଼ିଥିଲା?
ଟିକେ ଲୁଣ ପଡ଼ିଲା।
ଓକେ, ତାକୁ ବର୍ତ୍ତମାନ ଟିକେ ହାଲକା ଫୁଲକା ତାକୁ ଟିକେ ଫ୍ରାଏ କରାହେବ। ବାସ୍, ଭଲସେ ବର୍ତ୍ତମାନ ଫ୍ରାଏ ହେଲା ବର୍ତ୍ତମାନ। ଆଚ୍ଛା, ଆଳୁଟା ବର୍ତ୍ତମାନ ଭାଜି ଆସିଲାଣି। କେତେ ସମୟ ଭଜା ହେବ? କେତେ ସମୟ ଯିବ ଆଳୁଟା?
ଟିକେ ଲାଲ କରିକି ଫ୍ରାଏ କରାହବ ଭଲସେ ଆଉ।
ଓକେ ଓକେ, ଏବେ ତ ନାଲିଆ ହେଇଗଲାଣି। ଏବେ ବୋଧେ ଆଉ 2-4 ମିନିଟ୍ରେ ବନ୍ଦ କରାହବ ନା କ'ଣ?
ହଁ।
ଆଳୁ ପୁରା ସିଝି ଆସିଲାଣି ନା? ରେଡ଼୍ ଆସିଲା, ରେଡ଼ନେସ୍ ଆସିଲାଣି ଆଳୁର।
ଆଳୁ ପୁରା ହେଇଗଲାଣି। ଆଳୁ ଏବେ କାଢ଼ିଦେବା।
ଆଉ ଟିକେ ଏକ୍ସଟ୍ରା ତେଲ ପଡ଼ିଲା, କ'ଣ ପାଇଁ ଏଇଟା ପଡ଼ିଲା?
ତେଲ କମ୍ ହେଇଛି ନା, ଟିକେ ପକେଇଦେବ।
ଏଇଟା କ'ଣ କଙ୍କଡ଼ା ଭଜା ବର୍ତ୍ତମାନ?
ହୁଁ।
ଓକେ, ଭଲ ଟିକେ ପକା। ହଁ। କେତେ ସମୟ ଏଟା ଫ୍ରାଏ କରାହବ ବର୍ତ୍ତମାନ ଏଟା? ଦେଖନ୍ତୁ, ଏବେ ସିଝିଯିବ ନାଇଁ? ତାର ପଡ଼ିଲା ଅଙ୍ଗ ପ୍ରତ୍ୟଙ୍ଗ ତାର ପଡ଼ିଲା ବର୍ତ୍ତମାନ। ଇଏ କେତେ ସମୟ ଲାଗିବ? କେତେ ସମୟ ଲାଗିବ?
ହେଇଗଲାଣି।
ହଉ ହଉ। ବର୍ତ୍ତମାନ ଷ୍ଟାର୍ଟ ହେବ
ତେଲ ପଡ଼ିଲା, ଗରମ
କଙ୍କଡ଼ା ତରକାରୀର ପ୍ରୋସିଜିଅର। ଏବେ ପଡ଼ିଲା ପିଆଜ ନାଇଁ କି? ପିଆଜ ଇଏ ଟିକେ ନରିମ, ଟିକେ ବ୍ରାଉନ୍ କଲର୍ଟା ଆସିବ। ଚାଲୁ ଚାଲୁ।
ପକେଇବା।
ଟମାଟୋ ପଡ଼ିଲା ବର୍ତ୍ତମାନ। ଟିକେ ଇଏ ସହିତ ମିଶିବା ସହିତ ଭଲ ମସଲା ସହିତ। ନମକ ପଡ଼ିଲା ବୋଧେ, ଲୁଣ ପଡ଼ିଲା। ଓକେ, ତାପରେ କ'ଣ ପଡ଼ିଲା?
ତାପରେ ହଳଦୀ ପଡ଼ିଲା। ଗରମ ମସଲା।
ଗରମ ମସଲା। ଏଟା କ'ଣ?
ଧନିଆ ପାଉଡ଼ର।
ଏଟା?
ଏଟା chilli powder.
Chilli powder, okay. ବର୍ତ୍ତମାନ ଆକୁ ଭଲସେ ଆକୁ ମିକ୍ସ କରାଯିବ ବର୍ତ୍ତମାନ।
କଷା ହବ। ଅଳ୍ପ ପାଣି ଦିଆହେଲା। ହାଇ ଫ୍ଲେମ୍ରେ କଷା ହବ।
ଚାଲୁ ଚାଲୁ ଚାଲୁ। ଏ ମସଲାଟା କେତେ ସମୟ ହେବ ଏଟା?
10 ମିନିଟ୍ ଲାଗିବ।
ହଉ। ମସଲା
ମସଲା ହେଇଗଲାଣି।
ହେଇ ଆସିଲାଣି। ଏବେ କ'ଣ ପଡ଼ିବ ଏଥିରେ? କ'ଣ ପଡ଼ିବ ଏବେ?
ଏବେ ଆଳୁ କଙ୍କଡ଼ା ପକେଇକି ତାକୁ ଭଲସେ କଷା ହବ।
କଷା ହେବ ତାକୁ ଟିକେ ଭଲ। କଙ୍କଡ଼ା ପଡ଼ିଲା ଏବେ।
କଙ୍କଡ଼ା ଟିକେ କଷା ହବ ଆଗେ।
ଚାଲୁ, କଷା କଷା ଚାଲୁ।
ତାପରେ ପଛରେ ଆଳୁ ପଡ଼ିବ, କାହିଁକିନା ଆଳୁ ପକେଇଲେ ଭାଙ୍ଗିଯିବ।
କଲର୍ଟା ଦେଖୁଛ ତ?
ହୁଁ, ମସ୍ତ କଲର୍ ହେଇଛି।
ଏବେ ଆଳୁ ପକେଇଦେବା।
ହୁଁ, ଆଳୁ ପଡ଼ିବ ଏବେ।
ଆଳୁ ଟିକେ କଷି ଟିକେ ପାଣି ଦେଇଦେଇକି ତାକୁ ଟିକେ କଷିକି ଟିକେ ଘୋଡ଼େଇ ଦେବା।
ଏପରେ ଗରମ ପାଣି ଦିଆହବ ନାଇଁ?
ଗରମ ପାଣି ଦେଇକି ଟିକେ ଜଷ୍ଟ ଘୋଡ଼େଇ ଦେବା।
ହଉ। ସେ ଟିକେ କରେଇ ଲାଗିଥିଲା ବୋଲି ତ ସେଥିପାଇଁ ଦିଆହେଲା ନାଇଁ କି?
ସେଥିପାଇଁ ଟିକେ ଦେଲି, ତାକୁ ଭଲସେ ଗୋଳେଇ ଦେଇ ଏବେ ଏବେ ହେଇଗଲାଣି, ଭଲସେ କଷି ହେଇଗଲାଣି, ତାକୁ ଏବେ ପାଣି ଦେଇଦେବା।
ପାଣି, ଗରମ ପାଣି ଦିଆ ନା ଥଣ୍ଡା ପାଣି?
ନା, ଗରମ ପାଣି।
ହଁ, କଷ୍ଟ ଆସିଲାଣି। ଏବେ ଦିଆହବ, ଏବେ ଗରମ ପାଣି ଦିଆହବ, ତାପରେ ଧଣିଆ ପତ୍ର ପଡ଼ିବ ନାଇଁ? ଇଏ ପାଖାପାଖି କେତେ ସମୟ ବସିବ, କେତେ ସମୟ ଗରମ କେତେ ସମୟ ହେବ ଇଏ?
5 ମିନିଟ୍।
5 ମିନିଟ୍। ଏବେ କ'ଣ ହେଇ ଆସିଲାଣି ଏବେ?
ରେଡ଼ି।
ୟାପରେ କ'ଣ ହେବ ଏବେ?
ତାପରେ ଖାଲି ଧନିଆ ପତ୍ର ପଡ଼ିବ, ବାସ୍।
ଧନିଆ ପତ୍ର ପଡ଼ୁ ତାହେଲେ। ବାସ୍, ଏବେ ରେଡ଼ି ଆଉ ନା କ'ଣ? ଏବେ ଖାଇବା ପାଇଁ ରେଡ଼ି?
ହଁ, ଏବେ ଖାଇବା ରେଡ଼ି ହେଇଗଲା।